ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ବନ ବିଭାଗ ଜବତ କଲା କଲରା ପତୁରିଆ ବାଘ ଛାଲ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ବନ ବିଭାଗର ଡିଏଫ୍ଓ ଶ୍ରୀଯୁକ୍ତ ନୀତିଶ କୁମାର ଆଇଏଫ୍ଏସ୍ଙ୍କ କାର୍ଯ୍ୟଶୈଳୀ ଉଦାହରଣ ସାଜିଅଛି ସାରା ରାଜ୍ୟର ପ୍ରତି ଜିଲ୍ଲାର ଡିଏଫ୍ଓମାନଙ୍କ ପାଇଁ। ସେ ଯାହା ହେଉନା କାହିଁକି, ସମାଜରେ ବନ୍ୟ ସଂରକ୍ଷଣ, ବନ୍ୟଜନ୍ତୁ ସୁରକ୍ଷା, କାଠ ଚୋରି ରୋକିବା, ବଲାଙ୍ଗୀର ବନ ବିଭାଗ ମାଧ୍ୟମରେ ସମାଜର ବିଭିନ୍ନ ବର୍ଗଙ୍କୁ ଅର୍ଥନୈତିକତାରେ ସୁଦୃଢ଼ କରିବାରେ ଜ୍ୱଳନ୍ତ ଉଦାହରଣ ସାଜିଅଛନ୍ତି ଶ୍ରୀଯୁକ୍ତ ନୀତିଶ କୁମାର ଆଇଏଫ୍ଏସ୍ ସାରା ଓଡ଼ିଶାର ବନ୍ୟ ବିଭାଗ ପାଇଁ। ସେ କେହି ହୁଅନ୍ତୁ ନା କାହିଁକି, କାଠଚୋର, ଜଙ୍ଗଲୀ ଜନ୍ତୁ ଶିକାରୀ, ନୂତନ ଜଙ୍ଗଲ ସୃଷ୍ଟି କରିବାରେ ଆମର ଆକଳନ କହୁଛି ଶ୍ରୀଯୁକ୍ତ ନୀତିଶ କୁମାର ଡିଏଫ୍ଓ ବଲାଙ୍ଗୀର ବନ୍ୟ ବିଭାଗ ପାଇଁ ଦିନରାତି ସଂଘର୍ଷ କରିଚାଲିଛନ୍ତି ଓଡ଼ିଶା ସରକାରଙ୍କ ବନ ବିଭାଗ ଓ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଗତ ତା 9/1/2024 ରିଖ ଦିନ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଲାଙ୍ଗୀର ବନ୍ୟପ୍ରାଣୀ ବିଭାଗ ଅନୈତିକ ଭାବେ ଚୋରା ଚାଲାଣ ହେଉଥିବା ଏକ କଲରା ପତୁରିଆ ବାଘର ଚମଡ଼ାକୁ ଜବତ କରିଛି ବଲାଙ୍ଗୀର ବନ୍ୟପ୍ରାଣୀ ବିଭାଗ। ଏହି ଘଟଣାକୁ ନେଇ ବଲାଙ୍ଗୀର ବନ୍ୟପ୍ରାଣୀ ବିଭାଗ ତରଫରୁ ଗୋଟିଏ କେସ୍ ନମ୍ବର OR 271/2023-24 Deogaon forest range office ମାଧ୍ୟମରେ under section 9.39 A, B, D, 49B, 52 of Wildlife Protection Act 1972ରେ registry କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ମାନ୍ୟବର ଏସ୍ଡିଜେଏମ୍ ବଲାଙ୍ଗୀରଙ୍କ ଠାରେ ଗତ ତା 10/1/2024ରେ ହାଜର କରାଯାଇ ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଅଛି। ସେମାନେ ହେଲେ ଦିବ୍ୟଶଙ୍କର ବାଗର୍ତ୍ତି, ବୟସ 21, ପିତା ସ୍ୱର୍ଗତ ପୀତବାସ ବାଗର୍ତ୍ତି, ଗ୍ରାମ ଫଟାମୁଣ୍ଡା, ଥାନା ଘଣ୍ଟିପଡ଼ା, ଜିଲ୍ଲା ବୌଦ୍ଧ ଓ ମୁକେଶ ମାନହୀରା, ବୟସ 31, ପିତା ସମ୍ପତ୍ତି ମାନହୀରା, ଗ୍ରାମ କେଟଗାଁ, ଥାନା ତୁଷୁରା, ଜିଲ୍ଲା ବଲାଙ୍ଗୀର ବୋଲି ଡିଏଫ୍ଓ ବଲାଙ୍ଗୀରଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ବଲାଙ୍ଗୀର ଜିଲ୍ଲାରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।